ରହିଛି ବର୍ତ୍ତମାନର ବଡ଼ ଖବର ଯେ ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ଅନୁଷ୍ଠାନ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖାଲି ପଡ଼ିଥିବା 1134 ପଦ ପୂରଣ ପାଇଁ ଉପନିର୍ବାଚନ ହେବ। 5 ଜିଲ୍ଲା ପରିଷଦ ସଭ୍ୟ, 41 ପଞ୍ଚାୟତ ସମିତି ସଭ୍ୟ ଏବଂ 45 ଜଣ ସରପଞ୍ଚଙ୍କୁ ନେଇକି ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ତେବେ 272 ୱାର୍ଡ ସଭ୍ୟ ପଦ ପାଇଁ ମଧ୍ୟ ଉପନିର୍ବାଚନ ହେବାକୁ ନିଷ୍ପତ୍ତି ହୋଇଛି। ଇଏ ଯାହା ସୂଚନା ରହିଛି ଯେ ଯେଉଁ ଖାଲି ପଡ଼ିଥିଲା, ଯେଉଁ ପଦବୀ ଖାଲି ପଡ଼ିଥିଲା, 1134ଟି ପଦବୀ ଖାଲି ପଡ଼ିଥିଲା, ସେହି ପଦ ବର୍ତ୍ତମାନ ପୂରଣ ପାଇଁ ଉପନିର୍ବାଚନ ହେବ। ତେବେ ସେହି ପଦ ଭିତରେ ରହୁଛି ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ ରହୁଛନ୍ତି, 41 ପଞ୍ଚାୟତ ସମିତି ସଭ୍ୟ ରହୁଛନ୍ତି ଏବଂ 45 ଜଣ ସରପଞ୍ଚ ମଧ୍ୟ ରହୁଛନ୍ତି। ତେବେ 272 ୱାର୍ଡ ସଭ୍ୟ ପଦ ପାଇଁ ଉପନିର୍ବାଚନ ହେବାକୁ ନିଷ୍ପତ୍ତି ନିଆଯାଇଛି। ସଂରକ୍ଷିତ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ 771 ୱାର୍ଡରେ ନିର୍ବାଚନ ହୋଇନଥିଲା। ଏସବୁ ସଂରକ୍ଷିତ ବର୍ଗରେ ପ୍ରାର୍ଥୀ ନଥିବାରୁ ନିର୍ବାଚନ ବନ୍ଦ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରି ନିର୍ବାଚନ କରାଯିବ। ଏପ୍ରିଲ 17ରୁ 22 ମଧ୍ୟରେ ୱାର୍ଡ ଅନୁସାରେ ଭୋଟର ତାଲିକା ମଧ୍ୟ କରାଯିବ। ସଂଶୋଧିତ ଭୋଟର ତାଲିକା ମେ 9 ତାରିଖରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଦିଆଯିବ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଯେଉଁ ଖାଲି ପଡ଼ିଥିବା ପଦବୀ ଥିଲା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 1134ଟି ପଦ ପୂରଣ ପାଇଁ ବର୍ତ୍ତମାନ ଉପନିର୍ବାଚନ ହେବ। ତ୍ରିସ୍ତରୀୟ ପଞ୍ଚାୟତ ଅନୁଷ୍ଠାନ ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ କରାଯିବ। ତେବେ ସେ ନିର୍ବାଚନରେ ଯେଉଁ ଖାଲି ପଦବୀ ରହିଛି 1134ଟି, ସେଥିମଧ୍ୟରୁ ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ, 41 ପଞ୍ଚାୟତ ସମିତି ସଭ୍ୟ, 45 ଜଣ ସରପଞ୍ଚ ଏବଂ 272 ୱାର୍ଡ ସଭ୍ୟ ପଦ ପାଇଁ ଉପନିର୍ବାଚନ ହେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସଂରକ୍ଷିତ ବର୍ଗଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ 771 ୱାର୍ଡରେ ନିର୍ବାଚନ ହୋଇନଥିଲା। ଏସବୁ ସଂରକ୍ଷିତ ବର୍ଗରେ ପ୍ରାର୍ଥୀ ନଥିବାରୁ ନିର୍ବାଚନ ବନ୍ଦ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ୱାର୍ଡଗୁଡ଼ିକୁ ମଧ୍ୟ ଅଣସଂରକ୍ଷିତ କରି ନିର୍ବାଚନ କରାଯିବ। ତେବେ ଆସନ୍ତା ଏପ୍ରିଲ 17ରୁ 22 ମଧ୍ୟରେ ୱାର୍ଡ ଅନୁସାରେ ଭୋଟର ତାଲିକା କରାଯିବ ଏବଂ ସଂଶୋଧିତ ଭୋଟର ତାଲିକା ମେ 9ରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଦିଆଯିବ।